ମାଲକାନଗିରି, ଓଡ଼ିଶା। ଓଡ଼ିଶାର ଉପାନ୍ତ ଅଞ୍ଚଳ ମାଲକାନଗିରି। ସବୁଜ ବନଲତା ପାହାଡ଼ର ମନୋରମ ଦୃଶ୍ୟ ଦେଖିଲେ ମନର ଆନନ୍ଦକୁ ଦ୍ୱିଗୁଣିତ କରିଥାଏ। ସେମାନଙ୍କର ଚଳଣି, ବେଶ ପୋଷାକ, ତାଙ୍କର ନୃତ୍ୟକୁ ଦେଖିଲେ ମନର କେଉଁ କୋଣରୁ ଆପଣାର ଆପଣାର ବାସ୍ନା ଆସେ।
ମସ୍ତ ବାଜୁରା। ହଁ, ଭୟଙ୍କର।
ତା ଭିତରୁ ଗୋଟିଏ ଗାଁ MPV 104। ସେଇ ଗାଁ ଆଜି ମାଲକାନଗିରି ପାଇଁ ଗର୍ବିତ ଅନୁଭବ କରୁଛି। ବିଜ୍ଞାନ ଓ ଭଗବାନ ଏକାଠି ହେବାର ପରିଚୟ ପ୍ରଦାନ କରିଛି ଏହି ଗାଁ। ବିଜ୍ଞାନକୁ ନେଇ ଭଗବାନ ନୁହେଁ, ବରଂ ଭଗବାନଙ୍କର ସୃଷ୍ଟି ରଚନାରେ ବିଜ୍ଞାନ ଏକ ଅଙ୍ଗ ପରିଦର୍ଶିତ ହେଉଥିବାର ଦେଖିବାକୁ ମିଳିଛି ଏହି ଉପାନ୍ତ ଅଞ୍ଚଳରେ। ପୋଡ଼ା ଲେମ୍ବୁ ରସ ଦେଉଛି ନୂଆ ଜୀବନ, ହେଉଛି କିଡନୀ ଚିକିତ୍ସା। ଏହି ଗାଁର ବଙ୍ଗୀୟ ମହିଳା ତରୁଲତା ସରକାର, ତାଙ୍କୁ ସ୍ୱପ୍ନାଘାତ ହୋଇଥିଲା ଏହି ଚିକିତ୍ସା ପାଇଁ। ତାଙ୍କ ବାପା ଖୋଦ୍ କିଡନୀ ରୋଗରେ ପୀଡ଼ିତ ଥିବା ନେଇ ତାଙ୍କର ଅର୍ଥ ଅଭାବରୁ ସେ ଚିକିତ୍ସା କରିପାରିନଥିଲେ, ଯାହାକି ମା କାଳୀଙ୍କ ପାଖରେ ଅର୍ପଣ କରି ନିଜ ବାପାକୁ ପୋଡ଼ା ଲେମ୍ବୁ ରସ ପିଇବାକୁ ଦେଇଥିଲେ। ଏହି ଚିକିତ୍ସା ପରେ ତାଙ୍କ ବାପା ଭଲ ହୋଇଥିବା ସେ କହିଛନ୍ତି।
ওই যে রায়পুরতে আইসে না, ওকে আছে কাগজপত্র শুনে দেখো।
ନାଇଁ, ରୋଗୀ କିଏ ଆସିଥିବ ଅଜାଣତରେ ବି କିଏ ଆଉନାହାନ୍ତି। ଏଇ ଗାଁରେ ନାହିଁ କି ଆପଣ?
ଲାଇଟ୍ ଦେ।
ନାଇଁ, 6-7 ବର୍ଷରେ କେତେ ହଜାର ଖଣ୍ଡେ ଲୋକ ନାଇଁ ଆପଣ କହୁଛନ୍ତି ବୋଲେ ଆସୁଛନ୍ତି, ଖରାପ କହିଲେ କିଏ ଆସିଥାନ୍ତେ କି? ନାଇଁ, ସେଟା ହେଉଛି କେତେ ଜଣ ରୋଗୀ ଖଣ୍ଡେ, 10,000, 12,000। ସର୍ବପ୍ରଥମେ ଆପଣଙ୍କୁ କ'ଣ ହେଇଥିଲା ଆପଣଙ୍କୁ? ଏବେ ଯେତିକି ରୋଗୀ ଆସିଛନ୍ତି, କିଛି କାଗଜପତ୍ର ଧରି ଆସିଛନ୍ତି ନା?
ହଁ, ଆସୁଛି।
ଯିବା, ବାହାରକୁ ଯିବା ଚାଲ। ଏବେ ଦେବେ କି ଆପଣ?
ହଁ, ଏବେ।
ଏବେ। ହଁ।
ଆମ ବାପାଙ୍କର କିଡନୀ ଖରାପ ହେଲା। ମେଡ଼ିକାଲରେ ଜଏନ୍ କରିଲି ଯେ ଡକ୍ଟରମାନେ କହିଲେ ବଞ୍ଚିବ ନାହିଁ, 8 ଦିନ ସମୟ ଦେଉଛି, 8 ଦିନ ଭିତରେ ସେ ମରିଯିବ ବୋଲି କହିଲା। ମୁଁ ମା ପାଖରେ କାନ୍ଦୁଛି। ମା ସେ ସ୍ୱପ୍ନକୁ ଦେଖାଇଲେ, ଔଷଧ ଖାଇଲେ ଭଲ ହେଇଯିବ। ସେ ଔଷଧ ମୁଁ ତିଆରି କରି ବାପାଙ୍କର ଖାଇଲି। ଆଉ ମା ମୋତେ କହିଲେ ସମସ୍ତଙ୍କର ଦେବା ପାଇଁ। ମୁଁ ସମସ୍ତଙ୍କର ସେ ସେବା ଏକା କରୁଛି। ବହୁତ ଦୂର ଦୂର ଲୋକମାନେ ଆସିଛି ଆମ ପାଖରେ, ଆସିକରି ଔଷଧ ଖାଉଛି, ନାଇଁ ଭଲ ହେଉଛି ବୋଲି କହୁଛନ୍ତି। ମୁଁ କାହା ପାଖରେ କିଛି ମାଗିନି, କର୍ତ୍ତବ୍ୟ ଆମେ କରୁଛି। ମାଙ୍କର ଆଦର୍ଶରେ ସମସ୍ତ ଭଲ ହୋଇଯାଉ ବୋଲି ମୁଁ ଏକା କହୁଛି। ମୁଁ କିଛି ଦରକାର ନାହିଁ ମୋତେ, ମା ସମସ୍ତଙ୍କର ଭଲ କରୁ।
ନେ, ତାପରେ ଭାলো କ୍ଲିୟର।
ଆଉ ମୁଁ ବହୁତ ଜାଗାରେ ବୁଲିଛି, ଡକ୍ଟରଖାନା, ପଇସା ପତ୍ର ସବୁ ସରାଇ ଦେଇଛି। ଲାଷ୍ଟରେ ଶୁଣିଛି ମାଲକାନଗିରି 104 ନମ୍ବରରେ ସେଠି ମା କାଳୀଙ୍କ ପାଖରେ ଭଲ ଔଷଧ ଦେଉଛି। ସେଠି ଖାଇଲା ପରେ ମୁଁ ଟିକେ ଭଲରେ ଅଛି। ଆଗରେ ଶୁଣୁଥିଲେ ଟିକେ ଆହୁରି ଭଲ ଥାନ୍ତି। ଦୁନିଆ ବୁଲିଛି, ବହୁତ ଟଙ୍କା ପଇସା ସରାଇ ଦେଇକରି ବିଲ ବାଡ଼ି ସବୁ ବିକି ଦେଇଛି। ବିକି ଦେଇକରି ଏ ବାବା ପାଖରେ 104 ନମ୍ବରରେ।
मुझे अचानक डायलिसिस पे ला दिया गया तो मुझे तकलीफ़ हो रही थी। फेस्टुला भी बनवाया, लाइन भी डाले थे, बॉम्बे भी हो गया, रायपुर में दिखाया। डॉक्टर सिर्फ मेडिसिन देते हैं और कुछ नहीं करते हैं। बोलते हैं इसका इलाज ये है कि डायलिसिस। तो किसी दोस्त ने बताया यहाँ माता रानी का दवाई देते हैं जिसे ठीक होता है, और वाकई में मेरा ठीक हुआ है। 10 क्रिएटिनिन से कम होके मेरा 4.73 हुआ है। यूरिया भी कम हुआ है, यूरिक एसिड भी कम हुआ है। माता रानी का प्रसाद जो मिलता है उस पर उसी दिन दवाई नहीं लेनी है और परहेज से चलेंगे, ढंग से करेंगे, बहुत होगा। और विश्वास रख के आएंगे तो यहाँ से फल पाएंगे। हमारी
ବର୍ତ୍ତମାନ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ରୋଗୀଙ୍କ ଭିଡ଼ ଜମି ରହିଛି। କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।